ଭାଇମାନେ, ଆଜିର ଦୁନିଆରେ ଅଧିକ ଭାବିବା ସମସ୍ତଙ୍କ ସମସ୍ୟା ହୋଇଗଲାଣି। ଏହି ସମସ୍ୟା ଏପରି ରୂପ ନେଲାଣି କି ଯାହା ଆମକୁ ପ୍ରତ୍ୟେକ ଦିନ ଦୁର୍ବଳ ଆଡ଼କୁ ନେଇଯାଉଛି। କେବେ କେବେ ଆମେ ଆମ ବିଚାରର ଜାଲରେ ଏପରି ଭାବରେ ପଶିଯାଆନ୍ତି କି ଆମେ କରିବାକୁ ତ ଅନ୍ୟ କିଛି ଚାହିଁଥାନ୍ତି, ମାତ୍ର କରିଯାଆନ୍ତି କିଛି ଅଲଗା। ଏପରି ଏଥିପାଇଁ ହୋଇଥାଏ କାରଣ ଆମେ ଆମ ବିଚାର ଗୁଡ଼ିକୁ ଅଟକାଇ ପାରିନଥାନ୍ତି, ନିଜ ମନକୁ ଖାଲି କରିପାରିନଥାନ୍ତି, ଯାହାଫଳରେ ଆମର ମନ ସର୍ବଦା ବିଚଳିତ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ବିଚାର ଚାରିଆଡ଼ୁ ଆସିଥାଏ। ସାଙ୍ଗମାନେ, ଆଜିର ଏହି କାହାଣୀ ଏହି ଅଧିକ ଭାବନା ଉପରେ ଆଧାରିତ ହୋଇଛି। ଏଥିପାଇଁ ଆପଣଙ୍କୁ ଅନୁରୋଧ ଏହା କି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ଦୃଢ଼ ବିଶ୍ୱାସ ଅଛି, ମହାତ୍ମା ଗୌତମ ବୁଦ୍ଧଙ୍କ ଏହି କାହାଣୀର ଶିକ୍ଷା ଆପଣଙ୍କୁ ପୁରାପୁରି ପରିବର୍ତ୍ତନ କରିକି ରଖିଦେବ। ତେବେ ଡେରି ନକରି ଚାଲ କାହାଣୀକୁ ଶୁଣିବା। ଗୋଟିଏ ସମୟର କଥା, ଭଗବାନ ଗୌତମ ବୁଦ୍ଧଙ୍କ ଗୋଟିଏ ଶିଷ୍ୟ ବହୁତ ଗଭୀର ଧ୍ୟାନ କରୁଥିଲା, ମାତ୍ର ତାର ଧ୍ୟାନ କେନ୍ଦ୍ରିତ ହୋଇପାରୁନଥିଲା। ତାର ମନ ସର୍ବଦା ବିଚାରରେ ଘେରି ହୋଇକି ରହୁଥିଲା। ତା ମନରେ ବିଭିନ୍ନ ପ୍ରକାର ନକାରାତ୍ମକ ଏବଂ ସକାରାତ୍ମକ ବିଚାର ଆସୁଥିଲା, ଯାହାଦ୍ୱାରା ସେ ବହୁତ ଚିନ୍ତାରେ ରହୁଥିଲା। ସେ ତାର ମସ୍ତିଷ୍କକୁ ଖାଲି କରିବାକୁ ବହୁତ ଚେଷ୍ଟା କଲା, ମାତ୍ର ତାର ସମସ୍ତ ଚେଷ୍ଟା ଅସଫଳ ରହିଲା। ଶେଷରେ ସେ ଯେବେ ସବୁକିଛି କରିସାରିଥିଲା, ତେବେ ତାର ଭଗବାନ ବୁଦ୍ଧଙ୍କ ପାଖକୁ ଗଲା ଏବଂ କହିଲା, ଗୁରୁଦେବ, ମୋ ମନ ସର୍ବଦା ବିଚାରରେ ଘେରି ହୋଇକି ରହୁଅଛି। ଗୋଟିଏ ଜିନିଷରେ ଧ୍ୟାନ କେନ୍ଦ୍ରିତ ମୁଁ କରିପାରୁନାହିଁ। ଭାବୁଛି ଗୋଟେ ଏବଂ କରୁଛି ଗୋଟେ। ମୋ ମସ୍ତିଷ୍କରେ ଶହ ଶହ ବିଚାର ଚାଲୁଛି ଏବଂ ମୋତେ ଜ୍ଞାତ ବି ରହୁନାହିଁ କି ଏପରି କେବେ ଆରମ୍ଭ ହୋଇଛି। ବହୁତ ସମୟ ପର୍ଯ୍ୟନ୍ତ ମୋତେ ଅନୁଭବ ହୁଏ କି ମୁଁ କ'ଣ କରିସାରିଛି ଏବଂ କ'ଣ ଭାବୁଥିଲି। ହେ ଗୁରୁଦେବ, ମୁଁ ମୋ ମସ୍ତିଷ୍କକୁ ବିଚାରରୁ ଖାଲି କରିବାକୁ ଚାହୁଁଅଛି। ମୁଁ ଚାହୁଁଛି କି ମୋ ମନରେ ଗୋଟିଏ ବିଚାର ବି ନ ରହୁ। ଯେବେ ମୁଁ ଚାହିଁବି ତେବେ ହିଁ ବିଚାର ଉଠିବା ଦରକାର। ଏହା ଶୁଣିବା ପରେ ଭଗବାନ ବୁଦ୍ଧ ହସିକି କହିଲେ କି କୌଣସି ବି ସମସ୍ୟାର ସମାଧାନ ତେବେ ହୋଇଥାଏ ଯେବେ ଆମେ ସମସ୍ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତି, ସମସ୍ୟାକୁ ଭଲ ଭାବରେ ବୁଝିଥାନ୍ତି ଏବଂ ଜାଣିଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସମସ୍ୟାକୁ ଭଲ ଭାବରେ ବୁଝିବା ହିଁ ନାହିଁ, ତାକୁ ଜାଣିବା ହିଁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସେହି ସମସ୍ୟାର ସମାଧାନ ଖୋଜି ପାରିବା ନାହିଁ। ବୁଦ୍ଧ କହିଲେ, କ'ଣ ତୁମେ ସେହି ସମସ୍ୟାକୁ ଜାଣିଅଛ ଯାହାକୁ ତୁମେ ଖାଲି କରିବାକୁ ଚାହୁଁଛ? ଶିଷ୍ୟଟି କହିଲା, ଗୁରୁଦେବ, ମୁଁ ମୋ ମନକୁ ଜାଣିବାର ବହୁତ ଚେଷ୍ଟା କରିଛି, କିନ୍ତୁ ଯେତେ ମୁଁ ଏହି ବିଷୟରେ ଜାଣୁଛି ଏହା ସେତେ ହିଁ ରହସ୍ୟମୟ ହୋଇଚାଲିଛି। ଏସବୁ ଶୁଣିବା ପରେ ବୁଦ୍ଧ କହିଲେ, ଯାଅ, ଗୋଟିଏ ଛୋଟ ଛୋଟ ପଥରରେ ଭରି ରହିଥିବା ଗୋଟିଏ ମାଟି ପାତ୍ର ନେଇକି ଆସ। ଏହା ଶୁଣି ଶିଷ୍ୟଟି ତୁରନ୍ତ ଛୋଟ ଛୋଟ ପଥରରେ ଭରି ହୋଇଥିବା ଗୋଟିଏ ମାଟି ପାତ୍ର ନେଇକି ଆସିଲା ଏବଂ ବୁଦ୍ଧଙ୍କ ପାଖରେ ରଖିଦେଲା। ଏହାପରେ ବୁଦ୍ଧ କହିଲେ, ଏହି ପାତ୍ରକୁ ନିଜର ମନୋଭାବ ଏବଂ ଏହି ପାତ୍ରରେ ଯେଉଁ ପଥର ଗୁଡ଼ିକ ଅଛି ତାକୁ ତୁମର ବିଚାର ପରି ଭାବ। ଏବେ ଏହି ପାତ୍ରରେ ଆହୁରି ପଥର ପୁରାଅ। ଶିଷ୍ୟଟି ପାତ୍ରରେ ପଥର ପୁରାଇବା ଆରମ୍ଭ କରିଦେଲା। ପାତ୍ରଟି ପ୍ରଥମରୁ ହିଁ ଭରି ହୋଇକି ଥିଲା। ସେହି ପାତ୍ରରେ ମୋଟ 10ଟି ପଥର ଥିଲା। 11 ନମ୍ବରର ପଥର ରଖିବା ପରେ ଅନ୍ୟ ସବୁ ପଥର ପଡ଼ିବାକୁ ଲାଗିଲା। ଏହା ହେବା ପରେ ବୁଦ୍ଧ କହିଲେ, ରହିଯାଅ, ଏବେ ଏହି ପାତ୍ରକୁ ଧ୍ୟାନର ସହ ଦେଖ। ଏବେ ଏହି ପାତ୍ରରେ ଆଉ ଅନ୍ୟ ପଥର ତ ଆସୁନି, ମାତ୍ର ନୂତନ ପଥର ରଖିବା ପରେ ଅନ୍ୟ ପଥର ପଡ଼ିଯାଉଛି। ଏପରି ଏଥିପାଇଁ ହେଉଅଛି କି କାରଣ ଏହା ଭରି ସାରିଛି। ଏଥିରେ ଯାହା ବି ରଖିବାର ଥିଲା ରହିଥିଲା ଏବଂ ଆଉ ପଥର ରହିପାରିବ ନାହିଁ। ଯଦି ତୁମେ ଅନ୍ୟ କେଉଁ ପଥର ରଖିବାକୁ ଚାହିଁବ, ତେବେ ପୂର୍ବ ପଥର ଗୁଡ଼ିକୁ ବାହାରକୁ ବାହାରିବାକୁ ପଡ଼ିବ। ଏଥିରେ ଶିଷ୍ୟଟି ତୁରନ୍ତ କହିଲା, ହେ ବୁଦ୍ଧ, ମୁଁ ବୁଝିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣ ଏହା କହିବାକୁ ଚାହୁଁଛନ୍ତି କି ଆମକୁ ଆମ ମସ୍ତିଷ୍କରୁ ବିଚାରକୁ ଖାଲି କରିଦେବା ଦରକାର। ଏଥିରେ ବୁଦ୍ଧ ହସିକି କହିଲେ, ପ୍ରଥମେ ପୁରା କଥାକୁ ବୁଝ। ମସ୍ତିଷ୍କକୁ ଖାଲି କରିବା ଏତେ ସହଜ ନୁହଁ। ବୁଦ୍ଧ ଆଗକୁ କହିଲେ କି ଆମର ମନ ଏହି ପାତ୍ରର ବିଲକୁଲ ବିପରୀତ। ତୁମେ ପାତ୍ରକୁ ପଥରରେ ତ ଭରିପାରିବ, ମାତ୍ର ମନକୁ ବିଚାରରେ ଭରି ପାରିବ ନାହିଁ। ମନ ସର୍ବଦା ଖାଲି ରହିଥାଏ। ଶିଷ୍ୟଟି କହିଲା, ଗୁରୁଦେବ, ମୁଁ କିଛି ବୁଝିପାରୁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯଦି ମସ୍ତିଷ୍କ ସର୍ବଦା ଖାଲି ରହୁଛି ତ ଆମେ ସର୍ବଦା ମସ୍ତିଷ୍କକୁ ଖାଲି କରିବାର କଥା କ'ଣ ପାଇଁ କହୁଛେ? ଏହାର କ'ଣ ଆବଶ୍ୟକ ଅଛି? ଏହା ଶୁଣିବା ପରେ ବୁଦ୍ଧ କହିଲେ, ଏହି ପାତ୍ରରୁ ଗୋଟିଏ ଗୋଟିଏ କରିକି ସମସ୍ତ ପଥର ବାହାର କର।
ଏହା ଶୁଣିକି ଶିଷ୍ୟଟି ତାହା କରିଲା। ପାତ୍ରରୁ ଗୋଟିଏ ଗୋଟିଏ କରିକି ପଥର ବାହାର କରିଲା। ଶେଷରେ ପାତ୍ରଟି ଖାଲି ହୋଇଗଲା। ବୁଦ୍ଧ କହିଲେ, ଦେଖ, ତୁମେ ଗୋଟିଏ ଗୋଟିଏ କରିକି ସବୁ ପଥର ବାହାର କରିଦେଲ। ଏବେ ଏହି ପାତ୍ର ଖାଲି ହୋଇଯାଇଛି। ଏବେ ଏହି ପାତ୍ରରେ କୌଣସି ବି ପଥର ପୁରାଇ ପାରିବ, ଅନ୍ୟ ପଥର ବି ପୁରାଇ ପାରିବ କିମ୍ବା ସେହି ପଥର ବି ପୁରାଇ ପାରିବ। ତୁମେ ଏହାକୁ ଅଧା ଭରି ପାରିବ କିମ୍ବା ପୁରା ଭରି ପାରିବ। ଶିଷ୍ୟଟି କହିଲା, ଗୁରୁଦେବ, ଏହା ତ ପଥର ଅଟେ। ଏହାକୁ ଅତି ସହଜରେ ବାହାର କରିହେବ ଏବଂ ପାତ୍ରକୁ ଖାଲି ମଧ୍ୟ କରିହେବ। କିନ୍ତୁ ମୋ ମନକୁ ଖାଲି କିପରି କରିବି? ବୁଦ୍ଧ କହିଲେ, ଏହି ଖାଲି ପାତ୍ରରେ ଗୋଟିଏ ପଥର ପୁରାଅ, ଦୁଇଟି ପଥର କାଢ଼ି ଆଣ। ଶିଷ୍ୟଟି କହିଲା, ଗୁରୁଦେବ, ଏପରି କିପରି ସମ୍ଭବ ହୋଇପାରିବ? ପାତ୍ରରେ ଗୋଟିଏ ପଥର ରହିଲେ ଗୋଟିଏ ପଥର ତ ବାହାର କରିହେବ, ମାତ୍ର ଦୁଇଟି ପଥର କିପରି ବାହାରିବ? କ'ଣ ଏହା ଗୋଟିଏ ଚମତ୍କାରୀ ପାତ୍ର? ବୁଦ୍ଧ ସେ ଶିଷ୍ୟକୁ ବୁଝାଇକି ଗମ୍ଭୀରତା ସହ କହିଲେ, ଏହି ପାତ୍ର ଚମତ୍କାରୀ ନୁହେଁ, କିନ୍ତୁ ତୁମର ମନ, ତୁମର ମସ୍ତିଷ୍କ ଚମତ୍କାରୀ ଅଟେ। ଯଦି ତୁମେ ଏଥିରୁ ଗୋଟିଏ ବିଚାର ବାହାର କରିବ, ତେବେ ତା ପଛରେ ଦୁଇଟି ବିଚାର ଥିବ। ଯଦି ତୁମେ ସେଇ ଦୁଇଟି ବିଚାରକୁ ଧରିବ, ତେବେ ତା ପଛରେ ଚାରୋଟି ବିଚାର ନଜର ଆସିଯିବ ଏବଂ ତାହା ଖାଲି ରହିନଥାଏ। ଏହା ମନର ଭ୍ରମ ଅଟେ କି ସବୁକିଛି ଅଛି, ମାତ୍ର କିଛି ବି ନାହିଁ। ଶିଷ୍ୟଟି କହିଲା, ଗୁରୁଦେବ, ଆପଣ ଯାହା କହୁଛନ୍ତି ତାହା ମୁଁ ବୁଝିଗଲି, କିନ୍ତୁ ମୁଁ ସର୍ବଦା ନିଜର ବିଚାରର ଜାଲରେ ଫସିକି ରହିବି। କ'ଣ ମନର ଭ୍ରମରୁ ବାହାରକୁ ଆସିବାର କୌଣସି ବି ରାସ୍ତା ନାହିଁ? ବୁଦ୍ଧ କହିଲେ, ବିଲକୁଲ ନାହିଁ। ବୁଦ୍ଧ ତାଙ୍କ କଥାକୁ ଆଗକୁ ବଢ଼ାଇକି କହିଲେ, ମନର ଜାଲରେ ପଶ ନାହିଁ, ମନକୁ ଖାଲି କରିବାକୁ ଚେଷ୍ଟା ବି କର ନାହିଁ। ନିଜର ଧ୍ୟାନକୁ ଏକାଗ୍ରତା କର। ଯାହା ବି କରୁଅଛ, ତାକୁ ଶେଷ କାର୍ଯ୍ୟ ଭାବିକି କର। ଏପରି କର ଯେପରି ପରେ ତୁମକୁ ଏଥିରେ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏବଂ ଯେବେ ତୁମେ ଅନ୍ୟ ବିଚାର ଉପରେ କାମ କରିବ, ତେବେ କେବଳ ତାହା ଉପରେ କାମ କର। ସେହି ସମୟରେ କୌଣସି ଅନ୍ୟ ବିଚାରକୁ ଆଣ ନାହିଁ। ମନର ଭ୍ରମରୁ ବାହାରକୁ ଆସିବା ଏତେ ସହଜ ନୁହେଁ, କିନ୍ତୁ ଅଭ୍ୟାସ ସବୁକିଛି କରିପାରିବ। ଶିଷ୍ୟଟି କହିଲା, ଗୁରୁଦେବ, ଆଜିଠୁ ମୁଁ ଏପରି ହିଁ କରିବି। ଏହା ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୌତମ ବୁଦ୍ଧ କହିଲେ, ଆମେ ସମସ୍ତେ ମନକୁ ଖାଲି କରିବାକୁ ଚେଷ୍ଟା କରନ୍ତି। ମନରେ ଉଠୁଥିବା ବିଚାର ପାଇଁ ଚିନ୍ତାରେ ରୁହନ୍ତି। ଆମେ ଚାହାନ୍ତି କି ଏହି ବିଚାର କେଉଁ ଆଡ଼େ ପଳାଇ ଯାଉ ଏବଂ ଆମେ ଶାନ୍ତ ହୋଇଯାଉ। କିନ୍ତୁ ଯେତେ ଆମେ ଏହି ବିଚାରକୁ ଦୂରେଇବାକୁ ଯାଇଥାଉ, ଏହା ଆମକୁ ସେତେ ମାତ୍ରାରେ ହିଁ ଫସାଇଥାଏ। ଆମେ ଆମ ମନର ବିଚାରକୁ ଶାନ୍ତ କରିବା ପାଇଁ ବି ବିଚାରର ଉପଯୋଗ କରିଥାନ୍ତି ଏବଂ ତାହା ଆମର ପୂର୍ବ ବିଚାରରେ ଯୋଡ଼ି ହୋଇଥାଏ, ଯାହାକୁ ଆମେ ଛାଡ଼ିବାକୁ ଚାହାନ୍ତି। ଏଥିପାଇଁ ଏହି ବିଚାର ଏତେ ଶକ୍ତିଶାଳୀ ଅଟେ କି ଆମେ ଏହାକୁ ଚାହିଁକି ବି ଛାଡ଼ିପାରିବା ନାହିଁ। କିନ୍ତୁ ଏହାର ଗୋଟିଏ ଉପାୟ ନିଶ୍ଚିତ ଅଛି। ଯେବେ ଆପଣ ଭାବିବା ହିଁ ଚାହୁଁନାହଁ, ତେବେ ଆପଣ ଶାନ୍ତ ରହିପାରିବେ। ଏହା ତେବେ ସମ୍ଭବ ହେବ ଯେବେ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରିବା ବନ୍ଦ କରିଦେବ ଏବଂ ନିଜ ସମସ୍ୟାର ସମାଧାନ ଉପରେ ଧ୍ୟାନ ଦେବ। ଧ୍ୟାନ କେନ୍ଦ୍ରିତ କର ଏବଂ ବୁଝ କି ଚିନ୍ତା କରିବାରେ ନୁହେଁ, ବରଂ ଭାବିବାରେ ସମାଧାନ ମିଳିଥାଏ। ତେଣୁ ଭାଇମାନେ, ଭଗବାନ ବୁଦ୍ଧଙ୍କ ଅନୁସାରେ ଆମେ ଆମ ଭାବନାକୁ ବନ୍ଦ କରିବାକୁ ହେଲେ ପ୍ରଥମେ ଇଆଡ଼ୁ ସିଆଡ଼ୁ ଭାବିବା ବନ୍ଦ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିପାରିଛି, ତେବେ କମେଣ୍ଟରେ ପାର୍ଟ 2 ଲେଖିକି ଜଣାନ୍ତୁ। ଆପଣ ପାର୍ଟ 2 ଲେଖାଇକି ଜଣାଇଲେ ଆମେ ଏହାର ପାର୍ଟ 2 ନିଶ୍ଚୟ ନେଇକି ଆସିବୁ।